ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ରାଉରକେଲା ସେକ୍ଟର 4 ସ୍ଥିତ ଆମ୍ବବାଗାନ ଛକ ନିକଟରେ ଉନ୍ମୋଚନ ହୋଇଯାଇଛି। 95ତମ ଜୟନ୍ତୀ ଅବସରରେ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ନିର୍ମିତ ଛୋଟିଆ ପାର୍କରେ ଏହି ସୁନ୍ଦର ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ଉନ୍ମୋଚିତ କରିଛନ୍ତି ପ୍ରତିରକ୍ଷା ସଂସଦୀୟ କମିଟିର ଅଧ୍ୟକ୍ଷ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ବାଜପେୟୀଙ୍କ ସ୍ମୃତିକୁ ମନେ ପକାଇବା ସହ ବାଜପେୟୀ ଛାଡ଼ି ଯାଇଥିବା ତାଙ୍କର ମହତ କାର୍ଯ୍ୟ ଓ ମହାନତା ପାଇଁ ରାଉରକେଲାବାସୀ ଭାରତରତ୍ନ ବାଜପେୟୀଙ୍କୁ ସବୁଦିନ ମନେ ରଖିବେ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ।
ରାଉରକେଲାରେ ବାଜପେୟୀଜୀ ପ୍ରାୟ 10 ଥରରୁ ଉପରେ ଆସିଥିଲେ ବିଭିନ୍ନ ପ୍ରୋଗ୍ରାମରେ 1980 ମସିହାରୁ। ଏ ପ୍ରତିମୂର୍ତ୍ତି କୁ ଦେଖିକରି ଲୋକମାନେ ନିଶ୍ଚୟ ବାଜପେୟୀଜୀଙ୍କର ସେ ପୁରୁଣା କଥାକୁ ମନେ ପକାଇବେ ଆଉ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍କୋପ୍ ସବୁବେଳେ ତାକୁ ମିଳିବ।
ସେହିପରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ବାଜପେୟୀଙ୍କ ସ୍ମୃତିଚାରଣ କରି ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କୁ ବେଶ୍ ପ୍ରଶଂସା କରିଥିଲେ। ରାଉରକେଲା ପାଇଁ ବାଜପେୟୀଙ୍କ ଅବଦାନ ଅଧିକ ଥିବା ମଧ୍ୟ ସେ କହିଥିଲେ।
ଇତିହାସର ପ୍ରତ୍ୟେକ ପୃଷ୍ଠା, ପ୍ରତ୍ୟେକ ବକ୍ତବ୍ୟ, ତାଙ୍କ ମୁହଁରୁ ବାହାରୁଥିବା ବକ୍ତବ୍ୟ, ଯେଉଁଦିନ ସେ ପ୍ରଧାନମନ୍ତ୍ରୀ ପଦରୁ ଯେତେବେଳେ ଯାଇଥିଲେ, ସେସବୁ ପ୍ରତ୍ୟେକ ଯୁବକ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ।
ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀପକ ଚଟ୍ଟରାଜ ମଧ୍ୟ ମହାନ ଦେଶ ସେବକ ବାଜପେୟୀଙ୍କୁ ସ୍ମୃତିଚାରଣ କରିଥିଲେ। ଅଟଳଜୀଙ୍କ ରାଉରକେଲା ପାଇଁ ଅବଦାନ ଓ ରାଉରକେଲାର ବିକାଶ ପାଇଁ ଅଟଳଜୀଙ୍କର କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ। ଏପରି ଜଣେ ମହାନ ନେତା ରାଉରକେଲାର ଅନେକ ବିକାଶ କାର୍ଯ୍ୟ କରିଥିବା ବେଳେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ପାର୍କର ବିକାଶ ସହ ସହରର ବିକାଶ ପାଇଁ କାର୍ଯ୍ୟ କରୁଥିବା କହିଥିଲେ ଦୀପକ ଚଟ୍ଟରାଜ।
इस अवसर में हम सबको, राउरकेला वासी को एक राउरकेला स्टील प्लांट का तरफ से ये पार्क अटल जी का नाम में समर्पित करके, इसको डेवलप करके हम लोग एक प्रयास किए हैं। वो प्रयास जारी रहेगा। जैसे और दूसरा जगह में भी, पास में भी जो वो भी हम लोग साफ सुथरा किया है, ऐसा जारी रहेगा। पूरा टाउनशिप में हम लोग जितना हम लोग को संभव है, आप लोग को मालूम है, अभी स्टील सेक्टर थोड़ा डिफिकल्ट सिचुएशन में जा रहा है, फिर भी हम लोग का ये कोशिश जारी रहेगा। जितना भी टाउनशिप का उन्नति करने के लिए वो हम लोग को
ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ନିର୍ମିତ ଆମ୍ବବାଗନ ଛକରେ ଭାରତରତ୍ନ ବାଜପେୟୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ପାର୍କକୁ ସବୁଜ ସୁନ୍ଦର କରିବା ପାଇଁ ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିବା ସହ ଅତିଥିମାନେ ଚାରା ମଧ୍ୟ ରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ସହ ସ୍ଥାନୀୟ ନେତା ଏବଂ ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଇସ୍ପାତ କାରଖାନାର ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଅର୍ଚ୍ଚନା ଶତପଥୀ। ଏହା ସହିତ ସହରର ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଆମ କୋଣାର୍କ ଟିଭିକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।